Everyone, welcome to my channel. Friends, channel କରିବା ଇଚ୍ଛାଟା ବହୁତ ଦିନ ହେବ ମୋ ମନରେ ଥିଲା। ମୁଁ ସମସ୍ତଙ୍କ ଚ୍ୟାନେଲ୍ ଦେଖେ ତ ମୋତେ ବହୁତ ଇଣ୍ଟରେଷ୍ଟ ହେଲା। ବେଶୀ କରି ମୋତେ ବ୍ଲଗିଂରେ ବହୁତ ଇଣ୍ଟରେଷ୍ଟ ହେଲା, କାହିଁକିନା ମୋତେ ବହୁତ ଭଲ ଲାଗେ। ମୁଁ ସମସ୍ତଙ୍କର ଦେଖେ ତ ମୋତେ ଲାଗେ କି ଏମାନେ କେତେ ସୁନ୍ଦର କରୁଛନ୍ତି। ତ ମୁଁ ଏମାନଙ୍କର ଦେଖୁଛି, ଏମିତି ବି ହୁଅନ୍ତା, ମୁଁ ବି ଗୋଟେ ଚ୍ୟାନେଲ୍ କରନ୍ତି, ମୋର ସବୁ ଚ୍ୟାନେଲ୍ ଲୋକମାନେ ଦେଖନ୍ତେ। ତ ଏମିତି ଭାବି ଭାବି ବହୁତ ଥର ଟ୍ରାଏ କରିଛି ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିବା ପାଇଁ। କିନ୍ତୁ ଆ ପୂର୍ବରୁ ଆପଣମାନେ ଶୁଣିଲେ ବି ହସିବେ, ମୁଁ ତିନି ଚାରିଟା କରିକି ପୋଷ୍ଟ କରିକି ଡିଲିଟ୍ ବି କରିସାରିଛି, କାହିଁକିନା ମୋର ବହୁତ କିଛି ଭାବିକି ଥାଏ କି ଆପଣମାନଙ୍କ ଆଗରେ ମୁଁ ଏଇଟା ସେୟାର କରିବି, ଏଇ କଥାଟା କହିବି। କିନ୍ତୁ ଯେତେବେଳେ ମୋ କ୍ୟାମେରା ସାମ୍ନାକୁ ଆସେ, ମୁଁ ଭୁଲିଯାଏ କି କ'ଣଟା କହିବି, କ'ଣଟା ସେୟାର କରିବି। ତ ଫାଇନାଲି ଭାବି ଭାବି ଷ୍ଟାର୍ଟ କଲି କି ନାଇଁ, ଆଜି ମୁଁ ଗୋଟେ ଷ୍ଟାର୍ଟ କରିବି ଆଉ ଏଇଟାକୁ ମୁଁ ଡିଲିଟ୍ କରିବିନି, ସେ ଯେମିତି ବି ହଉ ଏଇଟାକୁ ମୁଁ ପୋଷ୍ଟ କରିବି। ଏମିତି ଭାବି ଭାବି ଷ୍ଟାର୍ଟ କଲି। ଫ୍ରେଣ୍ଡସ୍, ଜାଣିଲେ ଏଇଟା ମୋର ଫାର୍ଷ୍ଟ ଚ୍ୟାନେଲ୍। ମୁଁ ଜାଣିନି ଏଇଟା ଆପଣଙ୍କୁ କେତେ ଦୂର ଭଲ ଲାଗିବ, ତଥାପି ମୁଁ ଟ୍ରାଏ କରିବି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ 100% ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେଥିପାଇଁ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଏଇଟା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ତ ମୋତେ କମେଣ୍ଟ କରିକି ଜଣେଇବେ। ଯଦି ଖରାପ ବି ଲାଗିବ, ମୋତେ କମେଣ୍ଟ କରିକି ଜଣେଇବେ, କାହିଁକିନା ଆଟଲିଷ୍ଟ ମୁଁ ଜାଣିପାରିବି ମୋ ଭିଡ଼ିଓରେ ଆପଣଙ୍କୁ ଏଇଟା ଖରାପ ଲାଗିଲା। ଆଉ ପ୍ରମିସ୍, ମୁଁ ପୁରା ଟ୍ରାଏ କରିବି ତାକୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଯେଉଁଟା ବି ଆପଣମାନଙ୍କୁ ଖରାପ ଲାଗିଥିବ ତ ପୁରାପୁରି ମୁଁ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିବି। ଆଉ କ'ଣ କହିବି, ଯେଉଁଟା ବି କହିବାର ଥିଲା ସବୁ ଭିଡ଼ିଓ ମାଧ୍ୟମରେ କହିଲି। ତ ଫ୍ରେଣ୍ଡସ୍, ମୁଁ ଆଜି ମୋ ବୋଉ ଆଉ ମୋ ଭାଇ ଗୋଟେ ଜାଗାକୁ ଆସିଛୁ। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ବି ଜାଣିପାରୁଥିବେ। ଆକ୍ଚୁଆଲି ଆମର ଏଇଠି ଗୋଟେ ମାନସିକ କରିବାର, ପୂରଣ କରିବାର ଥିଲା, ତ ସେଠିକି ଆସିଛୁ। ଆକ୍ଚୁଆଲି ଏଇଟା 2 ଇୟର୍ସ ତ ହେଇଗଲା, ଆପଣମାନେ ଜାଣିଥିବେ, କୋଭିଡ଼ ପାଇଁ ସେମିତି କିଛି ମନ୍ଦିରରେ ପୂଜାପୂଜି ହେଉନଥିଲା। ତ ଏବେ ଆସୁଛୁ ସେ ନନାଙ୍କ ସାଙ୍ଗରେ କଥା ହେବା ପାଇଁ। ଦେଖାଯାଉ ସେ ନନା କ'ଣ କହୁଛନ୍ତି କ'ଣ ନାହିଁ, କାହିଁକିନା ଏଇ ମନ୍ଦିରଟା ଗୋଟେ ଛୋଟ ମନ୍ଦିର, ମା ଜଳେଶ୍ୱରୀଙ୍କ ମନ୍ଦିର, ଆଉ ଏଇଟା ଗୋଟେ ପାର୍କ ଭିତରେ ହେଇଛି। ଏ ପାର୍କରେ ସେମିତି ଆକ୍ଚୁଆଲି ଆମର ଏଠି 400 500 ଲୋକଙ୍କୁ ଖାଇବାକୁ ଦେବାର ଥିଲା। ଏ ପାର୍କରେ ଏମିତି କିଛି, ପାର୍କରେ ତ ଲୋକମାନଙ୍କୁ ଖାଇବାକୁ ଦିଆହେବନି ନା, ସେ ମନ୍ଦିରରେ ସେମିତି କିଛି ପ୍ଲେସ୍ ବି ନାହିଁ। ତ ନନା ଆମକୁ ମନା ବି କରନ୍ତି, ନାହିଁ, ସେମିତି କିଛି ପ୍ଲେସ୍ ନାହିଁ। ତ ଏମିତି ବି କୁହନ୍ତି କି ଭଗବାନଙ୍କ ଡୋରି ନ ଲାଗିଲେ କିଛି କାମ କରିବି ହେବନି। ମୋତେ ବି ଦେଖନ୍ତୁ, ମୁଁ ବହୁତ ଥର କିଛି ଟ୍ରାଏ କରିକି ଡିଲିଟ୍ ବି କରିଦେଇଛି। ମୋତେ ଆଜି ଇଚ୍ଛା ଥିଲା କି ଆପଣମାନଙ୍କ ସାମ୍ନାକୁ ଆସିବି, ସେଥିପାଇଁ ଆଜି ଏ ଭିଡ଼ିଓଟା ମୁଁ କଲି। ତ ଯଦି ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ମୋର ଭଲ ଲାଗିଥିବ। ଯଦି ଭଲ ଲାଗିବ, ମୋତେ କମେଣ୍ଟ କରିକି ଜଣେଇବେ। ତ ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ମୋର ଗୋଟେ ନୂଆ ଭିଡ଼ିଓରେ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବିଗ୍ thanks ଆଉ thank you.